ଦୁର୍ଭାଗ୍ୟଜନକ ସ୍ଥିତିରେ ଓଡ଼ିଶାର ଏକମାତ୍ର କୃଷି ବିଶ୍ୱବିଦ୍ୟାଳୟ ଓୟୁଏଟି 70 ଭାଗ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ରାଜ୍ୟରେ ନବୀନ ବାବୁଙ୍କ ଶାସନରେ କୃଷି ଓ କୃଷକମାନଙ୍କର ଯଥେଷ୍ଟ ବିକାଶ ହୋଇଛି ବୋଲି ବିଜେଡି ଦଳର ତୁଙ୍ଗ ନେତା ଓ କର୍ମୀମାନେ ତୁହାକୁ ତୁହା ପ୍ରଚାର କରୁଛନ୍ତି। କାଳିଆ ଓ ବାଲିଆ ଯୋଜନା, ଏହିପରି ଅନେକ ଯୋଜନା ବା ସ୍କିମ୍ ମାଧ୍ୟମରେ ଲକ୍ଷ ଲକ୍ଷ ଚାଷୀ ଉପକୃତ ହେଉଛନ୍ତି ବୋଲି ପ୍ରଚାର ହେଉଛି। ବାସ୍ତବରେ ଏହିସବୁ ଯୋଜନାରେ ଚାଷ ବା ଚାଷୀର ବିକାଶ କ'ଣ ହୋଇଛି, ଏହା କୌଣସି ଅନୁଧ୍ୟାନ ହୋଇନାହିଁ। କେବଳ ମିଡ଼ିଆରେ ଟଙ୍କା ଦିଆଯାଇ, ନବୀନ ବାବୁଙ୍କର ଫଟୋ ଦିଆଯାଇ ପ୍ରଚୁର ମିଛ ପ୍ରଚାର ହେଉଛି। ରାଜ୍ୟରେ କୃଷି ଓ କୃଷକର ବିକାଶ ପାଇଁ କୃଷି ବିଶ୍ୱବିଦ୍ୟାଳୟ ତଥା ଓୟୁଏଟି ଗଠନ କରାଯାଇଥିଲା। ଏଥିପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ସୃଷ୍ଟି କରିବା ସହିତ ସଂଖ୍ୟାଧିକ ଅଧ୍ୟାପକ, ପ୍ରଫେସର ଏବଂ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି କରିଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସୁଦୀର୍ଘ ଶାସନରେ ଏହି ସୁନାମଧନ୍ୟ ଅନୁଷ୍ଠାନଟି ବିପର୍ଯ୍ୟସ୍ତ ମୁହଁକୁ ଠେଲି ହୋଇଯାଇଛି। ଓୟୁଏଟିରେ ଲେକ୍ଚର, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ସମୁଦାୟ 435ଟି ପଦବୀ ଓ ପ୍ରଫେସର ପଦବୀ ପାଇଁ 89 ପଦବୀ ସୃଷ୍ଟି ହୋଇ ନିଯୁକ୍ତି ହୋଇଥିଲା। ସେହିପରି 1023 କର୍ମଚାରୀ ପଦବୀ ସୃଷ୍ଟି ହୋଇ ନିଯୁକ୍ତି ହୋଇଥିଲା। କିନ୍ତୁ ନବୀନ ବାବୁଙ୍କ ଶାସନରେ ଏହି ଅନୁଷ୍ଠାନର ଅଧୋଗତି ଆରମ୍ଭ ହେଲା। ଅଧ୍ୟାପକ, ପ୍ରଫେସର ପଦବୀରେ ନିଯୁକ୍ତି ଦିଆଗଲା ନାହିଁ। ଏହି ଓୟୁଏଟିରେ 10 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ପଦବୀ ଖାଲି ପଡ଼ିଛି। ଯଥା ଲେକ୍ଚର, ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ 253, ଅର୍ଥାତ୍ 60 ଭାଗ ପଦବୀ ଖାଲି ପଡ଼ିଛି। ସେହିପରି 89ଟି ପ୍ରଫେସର ପଦବୀରୁ 64 ପଦବୀ ଖାଲି ପଡ଼ିଛି। ଅଣଶିକ୍ଷକ ଅର୍ଥାତ୍ କର୍ମଚାରୀ ପଦବୀ 1023ରୁ 637 ପଦବୀ ଖାଲି ପଡ଼ିଛି। 2024ରେ ନବୀନ ବାବୁ କ୍ଷମତାକୁ ଆସିଲେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ। ନବୀନ ବାବୁଙ୍କ ସମୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କିଛି ଯୋଜନା କରାଯାଇ ବ୍ୟାପକ ପ୍ରଚାର କରାଯାଇଛି। ଏହି ବିଜେଡ଼ି ଦଳ ଓ ତାଙ୍କ ନେତାଙ୍କ ଭୟଙ୍କର ଚରିତ୍ର ପ୍ରତି ଓଡ଼ିଶାବାସୀ ସଚେତନ ରହିବା ଓ ଅନ୍ୟମାନଙ୍କ ଏ ସମ୍ପର୍କରେ ସଚେତନ କରିବାକୁ ବୁଦ୍ଧିଜୀବୀ ମହଲରୁ ଦାବି କରାଯାଇଛି। ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।